ଶନିବାର ଦିନ ଭୁଲରେ ବି କିଣନ୍ତୁ ନାହିଁ ଏହି 8ଟି ଜିନିଷ, ନଚେତ ଆପଣ ବି ହୋଇଯିବେ ଦରିଦ୍ର। ଶନିବାର ଦିନ ଶନିଦେବଙ୍କର ବାର ବୋଲି କୁହାଯାଏ। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମାନ୍ୟତା ରହିଛି। ତାଙ୍କର ପ୍ରଭାବ ପ୍ରତ୍ୟେକ ରାଶିଙ୍କ ଉପରେ ପଡ଼ିଥାଏ। ତେବେ କିଛି ଏପରି ବସ୍ତୁ ରହିଛି ଯାହାକୁ ଶନିବାର ଦିନ କିଣିବା ଅନୁଚିତ ଅଟେ, ନଚେତ ଆପଣଙ୍କୁ ସବୁଠୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଆଜି ଆମେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୋଟି ମୁଖ୍ୟ ବସ୍ତୁ ଗୁଡ଼ିକ ବିଷୟରେ ଜଣାଇବା ପାଇଁ ଯାଉଛୁ, ଯାହାକୁ ଶନିବାର ଦିନ କିଣିବା ଆଦୌ ବି ଉଚିତ ନୁହଁ। ନମ୍ବର 1, ଚମଡ଼ା ଜିନିଷ। ଶନିବାର ଦିନ ଚମଡ଼ାରେ ତିଆରି ବେଲ୍ଟ, ବ୍ୟାଗ, ଜୋତା କେବେ ବି କିଣିବା ଉଚିତ ନୁହଁ। ଏପରି କଲେ ଶନିଦେବ କୋପ କରିଥାନ୍ତି ଓ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ମଧ୍ୟ ନାଶ ହୋଇଥାଏ। ନମ୍ବର 2, ତେଲ। ଘରେ କୌଣସି ପ୍ରକାରର ତେଲର ଅଭାବ ଥିଲେ ମଧ୍ୟ ତାହା କେବେ ବି ଶନିବାର ଦିନ କିଣନ୍ତୁ ନାହିଁ। ଏହି ଦିନ ପଡ଼ୋଶୀମାନଙ୍କ ଠାରୁ ମଧ୍ୟ ତେଲ ମାଗନ୍ତୁ ନାହିଁ। ଏପରି କଲେ ଅଧିକ ଦୋଷ ବଢ଼ିଥାଏ, ନିବାରଣ କାଟିବା ଅତ୍ୟନ୍ତ କଷ୍ଟକର ମଧ୍ୟ ହୋଇପଡ଼େ। ନମ୍ବର 3, ଝାଡ଼ୁ। ଶନିବାର ଦିନ ଝାଡ଼ୁ ବା ଅନ୍ୟ କୌଣସି ସଫାସୁତୁରା କରିବା ସାମଗ୍ରୀ ଘରକୁ ଆଣନ୍ତୁ ନାହିଁ। ଏହି ଦିନ ଝାଡ଼ୁ କିଣିଲେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ, ଘରେ ରୋଗ ସବୁ ପ୍ରବେଶ ମଧ୍ୟ କରିଥାଏ। ନମ୍ବର 4, କଳା ଜିରା। ଶନିବାର ଦିନ କଳା ଜିରା ଶନିଦେବଙ୍କୁ ଅର୍ପଣ କରାଯାଏ। ମାତ୍ର କେବେ ହେଲେ ମଧ୍ୟ ଶନିବାର ଦିନ କଳା ଜିରା କିଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ପରିଣାମ ଆଣିପାରେ। ଯଦି ଆପଣ କଳା ଜିରା ଅର୍ପଣ କରିବାକୁ ଚାହାନ୍ତି, ତେବେ ପୂର୍ବରୁ କିଣି ରଖନ୍ତୁ। ନମ୍ବର 5, ଖାଇବା ଲୁଣ। ଲୁଣ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଶନିବାର ଦିନ କିଣିବା ପାଇଁ ମନା କରାଯାଇଛି। ଯେକୌଣସି ଖାଇବା ଲୁଣ ଦରକାର ହୋଇଥାଏ। ଶନିବାର ଦିନ ଭୁଲରେ ବି ଲୁଣ କିଣନ୍ତୁ ନାହିଁ। ଏପରି କଲେ ଘରେ ରୋଗର ବାସ ହୋଇଥାଏ ଓ ଘରକୁ ବିପତ୍ତି ମଧ୍ୟ ଆସିଥାଏ। ନମ୍ବର 5, ଲୁହାର ଜିନିଷ। ଯେକୌଣସି ଲୁହା ଜିନିଷ ଛୋଟ ହେଉ ବା ବଡ଼, ତାହା ଶନିବାର ଦିନ କିଣିବା ଉଚିତ ନୁହଁ। ଏହାଦ୍ୱାରା ଶନିଦେବ ଅପ୍ରସନ୍ନ ହୁଅନ୍ତି। ମାତ୍ର ସେହିଦିନ ଲୁହା ଦାନ କରିବା ଆପଣଙ୍କ ପାଇଁ ଶୁଭ ହେବ। ନମ୍ବର 6, ଜୋତା ବା ଚପଲ। ଶନିବାର ଦିନ ଜୋତା ଚପଲ କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସବୁ ଶେଷ ହୋଇଥାଏ। ମାତ୍ର ଏହି ଦିନ ନିଜର ପୁରୁଣା ଜୋତା ଚପଲକୁ ଦାନ କଲେ ଶନି ଗ୍ରହ ଶାନ୍ତ ହୋଇଥାନ୍ତି ଓ ଆପଣଙ୍କ ଉପରେ ଥିବା ବିପଦ ମଧ୍ୟ ଟଳି ଯାଇଥାଏ। ନମ୍ବର 8, କଳା ରଙ୍ଗର ଜିନିଷ। ଶନିବାର ଦିନ କଳା ରଙ୍ଗର କୌଣସି ଜିନିଷ କିଣିବା ଉଚିତ ନୁହଁ। ଏପରି କଲେ ଶନିଦେବ ନାରାଜ ହୁଅନ୍ତି। ଆପଣ ମଧ୍ୟ ଏହି ଦିନ ଏପରି ଭୁଲକୁ ଆଦୌ ବି କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।